କଣିହାଁ ଟ୍ରକ ମାଲିକ ସଂଘ, ଓଡ଼ିଶା ରାଜ୍ୟ ଟ୍ରକ ମାଲିକ ମହାସଂଘ, ଅଲ୍ ଓଡ଼ିଶା ଟ୍ରକ ମାଲିକ ମହାସଂଘ ଏବଂ ପରିବହନ ଏଜେନ୍ସିଗୁଡ଼ିକର ପ୍ରତିନିଧିମାନଙ୍କ ମଧ୍ୟରେ ଏନଟିପିସି ଆସ ଅଧିକାରୀଙ୍କ ସହିତ କଣିହାଁ, ତାଳଚେର, ଅନୁଗୋଳ, କଣିହାଁ ବ୍ଲକ ଯାନଗୁଡ଼ିକୁ ପ୍ରଥମେ ପ୍ରାଥମିକତା ଲୋଡିଂ ଦେବା ପାଇଁ ଏଠି ପ୍ରସଙ୍ଗରେ ଆଜି ଗଙ୍ଗୋତ୍ରୀ ଗେଷ୍ଟହାଉସଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମଧ୍ୟ ବିଚାର ହୋଇଥିଲା କି ସାଧାରଣ ଲୋକଟିଏ କେମିତି ସୁବିଧାରେ ଯାତାୟାତ କରିପାରିବ, ଆଉ ଆମ୍ବୁଲାନ୍ସ ଗାଡ଼ିରେ ଯାଉଥିବା ରୋଗୀଟିଏ କେମିତି ଯାତାୟାତରେ କିଛି ଅସୁବିଧା ନ ହେଉ, ତାର ଆଲୋଚନା ମଧ୍ୟ ହୋଇଥିଲା।
କ'ଣ କହିବେ?
ଦେଖନ୍ତୁ, ଆସନ୍ତା 16 ତାରିଖ ଦିନ କଣିହାଁ ଟ୍ରକ୍ ଓନର ଆସୋସିଏସନ୍ ଲୋକାଲ ଟ୍ରକ୍ ମାଲିକମାନଙ୍କୁ ଅଗ୍ରାଧିକାର ଭିତରେ ଲୋଡ଼ିଂ ଦେବା ପାଇଁ ସେଇ ଉଦ୍ଦେଶ୍ୟରେ ରାଜରାସ୍ତାକୁ ଓହ୍ଲାଇଥିଲା। ପରବର୍ତ୍ତୀ ସମୟରେ ଏନ୍ଟିପିସି କର୍ତ୍ତୃପକ୍ଷ, ତହସିଲଦାର ଏବଂ ଏନ୍ଟିପିସି ଆଇଏସ୍ଙ୍କ ଉପସ୍ଥିତିରେ ଏକ ବୈଠକ ହୋଇଥିଲା ଯେ 7 ଦିନ ମଧ୍ୟରେ ତାର ଏକ ଆଂଶିକ ସମାଧାନ କରାଯିବା ପାଇଁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ତାର ବୈଠକ ଥିଲା। ସେ ବୈଠକରେ ଏନ୍ଟିପିସି ତରଫରୁ ଓଡ଼ିଶା ଟ୍ରକ୍ ରାଜ୍ୟ ମାଲିକ ସଂଘର ମହାସଂଘର ପ୍ରତିନିଧି ଆମର ରାଜୀବ ଭାଇ ଆଉ ସଞ୍ଜୟ ଭାଇ ଆସିଥିଲେ ଏବଂ ସମସ୍ତ ଏଜେନ୍ସି ଉପସ୍ଥିତ ଥିଲେ ଏବଂ ଆମର ଟ୍ରକ୍ ଆସୋସିଏସନର ସମସ୍ତ ମେମ୍ବର ଥିଲେ ଏବଂ ଆମର ଏନ୍ଟିପିସି କର୍ତ୍ତୃପକ୍ଷ ଆଜି ସେମାନଙ୍କୁ ଡାକିଥିଲେ ଏବଂ ସମସ୍ତଙ୍କର ନିଷ୍ପତ୍ତି ଅନୁଯାୟୀ ସେମାନେ ଆଜି ସହମତି ପ୍ରକାଶ କଲେ ଯେ ଓଡ଼ିଶାର ପ୍ରତ୍ୟେକ ସେକ୍ଟର ଭଳି ସର୍ବପ୍ରଥମେ ଲୋକାଲ ଗାଡ଼ିଗୁଡ଼ିକୁ ପ୍ରାଧାନ୍ୟ ଦିଆଯିବ, ସେମାନଙ୍କୁ ଅଗ୍ରାଧିକାର ଭିତରେ ଲୋଡ଼ିଂ ଦେବ ବୋଲି ସ୍ୱୀକୃତି ପ୍ରଦାନ କଲେ। ଏବଂ ଆଗାମୀ ଦିନରେ ସମସ୍ତେ ଆମେ ମିଳିମିଶି କିଭଳି ଭାବରେ ଟ୍ରକ୍ ଭାଇମାନଙ୍କର ଜୀବନ ଜୀବିକା ଭଲ ରହିବ, ସେ ଦିଗରେ ଆମେ ରାଜ୍ୟ ମହାସଂଘକୁ ବି ନିବେଦନ କରିଛୁ ଯେ ଗାଡ଼ି ଗୁଡ଼ିକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ କିଭଳି ରେଟ୍ ମିଳିବ, ସେ ଦିଗରେ ପ୍ରତି ସେମାନେ ବି ଆମକୁ ସାହାଯ୍ୟ ସହଯୋଗ କରିବେ। ଏବଂ ଆଜି ଯେଉଁ ଆଲୋଚନା ହେଲା, ଏକ ସକାରାତ୍ମକ ଆଲୋଚନା ହେଲା। ସେଥିରେ ସମସ୍ତେ ସହମତି ପ୍ରକାଶ କରିଛନ୍ତି ଯେ କଣିହାଁ ଟ୍ରକ୍ ଓନର ଆସୋସିଏସନର ଯେଉଁ ଲୋକାଲ ଗାଡ଼ିକୁ ସେମାନେ ଅଗ୍ରାଧିକାର ଭିତରେ ଲୋଡ଼ ଦେବେ। ଆଉ ଆମେ ବି ନିବେଦନ କରିଛୁ ଯେ ବାହାର ଗାଡ଼ି ଗୁଡ଼ିକୁ ମଧ୍ୟ ସିକ୍ୱେନ୍ସ ହିସାବରେ, ଲାଇନ୍ ହିସାବରେ, ପୁରା ସିରିଆଲ ହିସାବରେ ସେମାନଙ୍କୁ ବି ଲୋଡ଼ିଂ ପ୍ରଦାନ କରାଯାଉ ଏବଂ ଜନଜୀବନ ଯେମିତି ରାସ୍ତାରେ ଅସୁବିଧା ନ ହେବେ, ସେଥିପାଇଁ ବି ଆମେ ସମସ୍ତେ ମିଳିମିଶି ପ୍ରୟାସ କରିବୁ।
ରାସ୍ତା ଏବେ କ୍ଲିୟର ଅଛି, ପବ୍ଲିକ ଭଲ ଚାହୁଁଛନ୍ତି ଆଗ।
ଆଗକୁ ଆହୁରି ଆହୁରି ବି ଭଲ ହେବ, ଆହୁରି ବି ଭଲ ହେବ। ଆମେ ଗୋଟେ ପାର୍କିଂ ବର୍ତ୍ତମାନ ଏଜେନ୍ସି ଭାଇମାନେ ଗୋଟେ ପାର୍କିଂକୁ ଡେଭଲପ୍ କରାଯାଉଛି ଆଉ ସେ ପାର୍କିଂ ବି ଖୁବ୍ କମ୍ ଦିନ ଭିତରେ କାର୍ଯ୍ୟକ୍ଷମ ହେବ। ତାପରେ ଆହୁରି ବି ଆମେ ସବୁବେଳେ ଚେଷ୍ଟା କରୁଛେ ଆମ ପବ୍ଲିକ ଭାଇମାନେ କେମିତି ହଇରାଣ ନ ହେବେ।
ସେଣ୍ଟ୍ରାଲ ଜୋନ୍ର ସେକ୍ରେଟାରୀ ସଞ୍ଜୟ କୁମାର ସିଂ।
ଏ ଯେଉଁ ବୈଠକ ବସିଥିଲା, କ'ଣ ନିଷ୍ପତ୍ତି ହେଲା?
ବୈଠକରେ ଭଲ ବାତାବରଣ ତ ସ୍ୱାଗତ ଯୋଗ୍ୟ ବାତାବରଣ ଥିଲା। ଏ ଲୋକାଲ ଗାଡ଼ିବାଲାକୁ ଅଗ୍ରାଧିକାର ଦିଆଯିବ, ପ୍ରାୟୋରିଟି ବେଶୀ ଲୋଡ଼ ହେବ। ତାପରେ ଆମର ରହିଲା ତାଳଚେର, ଅନୁଗୁଳ, ସେ ଗାଡ଼ି ଗୁଡ଼ିକୁ କେମିତି ପ୍ରାୟୋରିଟି ବେଶୀ ଲୋଡ଼ ହେବ, ତା ବି ଆଲୋଚନା ଯାହା ବି ହେଇଛି, ଭଲ ଆଲୋଚନା ହେଇଛି। ସେମିତି କିଛି ବିଶେଷ ତା ଭିତରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବାହାର ଗାଡ଼ି ଗୁଡ଼ାକ କେମିତି ଭାଇଚାରା ରଖି କେମିତି ଗାଡ଼ି ଫାଡ଼ି ଲୋଡ଼ ହେବ, ସେ ବିଷୟ ବି ଆଲୋଚନା କରାହେଲା। ମୋ କହିବା ତ ଗୋଟେ ରେଜିଷ୍ଟର ସଂଘକୁ ନେଇକି ବସିବା, ସେ ଗୋଟେ ଭଲ ଆଲୋଚନା। ଯାହାର କିଛି ଖାତା ଖତିଆ ନାହିଁ, କିଛି କାଗଜପତ୍ର ନାହିଁ, ସେ ଭାଇମାନେ ଆସି ବସିକି ସିଏ ତାଙ୍କରି ଗାଡ଼ି କିନ୍ତୁ ଓଡ଼ିଶା ଯାକର ଗାଡ଼ି ଲୋଡ଼ କରିବେ, ସେଇ କଥା ଚିନ୍ତା ନେଇକି ବସୁଛନ୍ତି। ଆଉ ଏନ୍ଟିପିସି କର୍ତ୍ତୃପକ୍ଷ ତାଙ୍କୁ ବି ପ୍ରାୟୋରିଟି ଅଧିକା ଦେଉଛି। ମୋର ସେଇ ଗୋଟେ ଦୁଃଖ ରହିଗଲା ଯେ ଆମର ଗୋଟେ ଲୋକାଲ୍ ଆସୋସିଏସନ୍ ଅଛି, ଏଡ଼େ ବଡ଼ ମହାସଂଘ ଅଛି, ସେମାନଙ୍କୁ ନ ଜଣେଇ ଯାହାର କିଛି ଖାତା ଖତିଆ ନାହିଁ, କିଛି କାଗଜପତ୍ର ନାହିଁ, ତାଙ୍କୁ ନେଇକି ବସିକି କରିବାଟା ଆମକୁ ଟିକେ ଭଲ ଲାଗିଲାନି।
ଆପଣ କ'ଣ କହିବେ?
ଏଇଟା ହେଉଛି ଓଡ଼ିଶା ସାରା ଏଇ ହିସାବରେ ଚାଲିଛି। ସବୁଠି ଯାହା ଆସୋସିଏସନ୍ ସେ ପ୍ରଥମ ପ୍ରାୟୋରିଟି ପାଉଛନ୍ତି। ତେଣୁ ଏଠି ଯେହେତୁ କଣିହାଁରେ ଏଇ ଅସୁବିଧା ହେଲା, ମହାସଂଘ ତରଫରୁ ଆମକୁ ପଠାଗଲା, ଆମେ ବାଧ୍ୟ ହୋଇକି ଆସିକିରି ଏହାର ସମାଧାନ ରାସ୍ତା ବାହାର କଲୁ। ପ୍ରଥମେ ଲୋକାଲ୍ ଆସୋସିଏସନ୍ ପ୍ରାୟୋରିଟି ପାଆନ୍ତୁ, ସେମାନେ ଚାନ୍ସ ପାଆନ୍ତୁ, ସେମାନେ ଯେମିତି ଆଗ ଲୋଡ଼ ପାଇବେ। ତାପରେ ଯେକୌଣସି ଅଧିକା ଗାଡ଼ି ଆସିବ, ଅନ୍ୟ ଗାଡ଼ିକି ସିରିଆଲ୍ ଅନୁସାରେ ଫାଷ୍ଟ ହିସାବରେ ଦେବେ ତାଙ୍କୁ।